ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେମାନେ ଓଡ଼ିଶା କରେଣ୍ଟ ଆଫେୟାର ମେ ମାସ 2024ର ଡିସ୍କସ୍ କରିବା। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ OSSSCର ଏକ୍ଜାମ୍ ଏବଂ OSSCର CGL ଭଳି ଏକ୍ଜାମରେ ଗୁରୁତ୍ୱପୂର୍ଣ୍ଣ ରହିବ। ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ପ୍ରଥମ MCQ। ପ୍ରଥମ MCQରେ ଦେଖନ୍ତୁ ପଚାରିଛି, "Who recently passed away, known for being an eminent puppeteer and recipient of the Padma Shri award?" ଏବେ ରିସେଣ୍ଟଲି ଡେଥ୍ କରି ଯାଇଥିଲେ ଜଣେ ଜଣାଶୁଣା ପପେଟର ବା କଣ୍ଢେଇ ନାଚ ସହିତ ସମ୍ପୃକ୍ତ ଯିଏ ଥିଲେ ଏବଂ ସେ ପଦ୍ମଶ୍ରୀ ମଧ୍ୟ ପାଇଛନ୍ତି। ତାଙ୍କ ନାମଟି ହେଲା, ମନେ ରଖିବେ, ଅପସନ୍ ଏ, ମାଗୁଣୀ କୁଅଁର। ମାଗୁଣୀ କୁଅଁର କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି ଏବଂ ସେ 2023 ମସିହାରେ ପଦ୍ମଶ୍ରୀ ପାଇଥିଲେ। ଏପର୍ଯ୍ୟନ୍ତ 90 ଜଣ ଓଡ଼ିଆ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି ଦେଖନ୍ତୁ, "What is the longest festival observed at the Jagannath Temple in Puri, also known as Gandha Lepana Jatra?" ତେବେ କ୍ୱେଶ୍ଚନରେ କ'ଣ ପଚାରିଲା? କ୍ୱେଶ୍ଚନରେ ପଚାରୁଛି, ସବୁଠାରୁ ଲଙ୍ଗେଷ୍ଟ ଫେଷ୍ଟିଭାଲ କେଉଁଠି, ଯୋଉଠି ଶ୍ରୀ ଜଗନ୍ନାଥଙ୍କ ଟେମ୍ପୁଲ ପୁରୀଠାରେ ପାଳନ କରାଯାଏ? ତେବେ ଏହାର ଆନ୍ସର ହେଇଯିବ ଅପସନ୍ ବି, ଚନ୍ଦନ ଯାତ୍ରା, ଯାହାକୁ କି ଆଉ କ'ଣ କୁହାଯାଏ ନା ଗନ୍ଧ ଲେପନ ଯାତ୍ରା। ଆମେ ଯଦି ଚନ୍ଦନ ଯାତ୍ରା ସମ୍ପର୍କରେ ଆଉ ଟିକେ ଅଧିକ ଜାଣିବା, ଦେଖନ୍ତୁ, ଏହା 42 ଦିନ ଧରି ଚାଲିଥାଏ। ଦୁଇଟି ପାର୍ଟରେ ଏହାକୁ ସେଲିବ୍ରେଟ୍ କରାଯାଏ। ଗୋଟିଏ ହେଉଛି ବାହାର ଚନ୍ଦନ, ଆଉ ଗୋଟିଏ ହେଉଛି ଭିତର ଚନ୍ଦନ। ବାହାର ଚନ୍ଦନ ଯାତ୍ରା 21 ଦିନ ଧରି ପାଳନ କରାଯାଇଥାଏ, ଯାହାକି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ। ଏବେ ନ୍ୟୁଜ୍ରେ ଏଥିପାଇଁ ଥିଲା ଚନ୍ଦନ ଯାତ୍ରା, ଆପଣମାନେ ଜାଣିଥିବେ, ବାଣ ବିସ୍ଫୋରଣ ଦ୍ୱାରା କିଛି ଲୋକ ମୃତାହତ ହେଇଥିଲେ। ସେଥିପାଇଁ ଏହି ଚନ୍ଦନ ଯାତ୍ରା ନ୍ୟୁଜ୍ରେ ଥିଲା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, "Who was recently appointed as the Vice Chancellor of Odisha State Open University, Sambalpur?" Sambalpur ଠାରେ ଥିବା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଭାବେ କିଏ ନିଯୁକ୍ତି ପାଇଛନ୍ତି ନା ୟାର ଆନ୍ସର ହେଇଯିବ ଅପସନ୍ ସି, ଶ୍ୟାମ ସୁନ୍ଦର ପଟ୍ଟନାୟକ। ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ବା ଯେକୌଣସି ୟୁନିଭର୍ସିଟିର ଭାଇସ୍ ଚାନ୍ସେଲରକୁ ଓଡ଼ିଶାରେ ଆପଏଣ୍ଟମେଣ୍ଟ ଦେଇଥାନ୍ତି କିଏ ନା ଗଭର୍ଣ୍ଣର ଅଫ୍ ଓଡ଼ିଶା। ଏହା ସମ୍ବଲପୁରଠାରେ ରହିଛି। ପ୍ରତିଷ୍ଠା ହେଇଥିଲା 2015 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, "Which organization recently earned the prestigious Great Place to Work certification?" Great Place to Work certification ଏମାନଙ୍କ ମଧ୍ୟରୁ କେଉଁ ସଂସ୍ଥା ପାଇଛି ନା ଏହାର ଆନ୍ସର ହେଇଯିବ କ'ଣ ନା ଅପସନ୍ ସି, TPSODL, ଯାହାର ଫୁଲ୍ ଫର୍ମ ହେଉଛି ଟାଟା ପାୱାର ସାଉଦର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍। ଆଉ ଏହାର CEO ଅଛନ୍ତି ଅମିତ ଗର୍ଗ। ମନେ ରଖିବେ, 2020 ମସିହାରେ ଓଡ଼ିଶା ସରକାର ଗ୍ରିଡକୋର ଯେଉଁ ଇକ୍ୱିଟି ଥିଲା, ତାହା ସେୟାର କରିଛନ୍ତି ଟାଟା ପାୱାର ସହିତ। ଆଉ ଟାଟା ପାୱାର 51% ଇକ୍ୱିଟି ଧରିକି ସେ ଏବେ ମାଲିକାନା ହାସଲ କରିଛି ବା ଆପଣମାନେ କହିପାରିବେ ଓଡ଼ିଶାରେ ବିଦ୍ୟୁତ ବିତରଣ କରୁଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, "Who has been appointed as the new Director of Medical Education and Training by the Odisha Government?" DMETର ନୂଆ ଡାଇରେକ୍ଟର ଭାବେ ଏବେ କିଏ ଆପଏଣ୍ଟ ହେଇଛନ୍ତି ନା ୟାର ଆନ୍ସର ହେଇଯିବ ଅପସନ୍ ଡି, ସନ୍ତୋଷ କୁମାର ମିଶ୍ର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, "Who has been appointed as the President of the GST Appellate Tribunal?" GST Appellate ଟ୍ରିବ୍ୟୁନାଲର president ଭାବେ ଏମାନଙ୍କ ମଧ୍ୟରୁ କିଏ ଆପଏଣ୍ଟ ହେଇଛନ୍ତି ନା ଏହାର ଆନ୍ସର ହେଇଯିବ ଅପସନ୍ ଏ, ସଞ୍ଜୟ କୁମାର ମିଶ୍ର। ଏହାଙ୍କର କାର୍ଯ୍ୟକାଳ ରହିବ, ମନେ ରଖନ୍ତୁ, 4 ବର୍ଷର ଏବଂ ଏ ସଞ୍ଜୟ କୁମାର ମିଶ୍ର ହେଉଛନ୍ତି ରିଟାୟାର୍ଡ ଜଷ୍ଟିସ୍ ଅଫ୍ ଝାଡ଼ଖଣ୍ଡ। ତା ସହିତ ମନେ ରଖିବେ, ଏ ଯେଉଁ GST appellate tribunal, ଇଏ ହେଉଛନ୍ତି ସଞ୍ଜୟ କୁମାର ମିଶ୍ର ପ୍ରଥମ ପ୍ରେସିଡେଣ୍ଟ। 2024ରେ ହିଁ ଏହାକୁ ପ୍ରଥମେ ନିଯୁକ୍ତି ଦିଆଯାଇଛି। 2017ରୁ GST ଆରମ୍ଭ ହେଇଛି, କିନ୍ତୁ 2024ରେ ଯାଇକି ଏହାକୁ ନିଯୁକ୍ତି ମିଳିଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, "Who has assumed the additional charge of SJTA Puri Chief Administration?" Question ପଚାରିଛି, ଏମାନଙ୍କ ମଧ୍ୟରୁ କିଏ ଆଡିସନାଲ ଚାର୍ଜରେ ରହିଛନ୍ତି ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ପୁରୀରେ ନା ୟାର ଆନ୍ସର ହେଇଯିବ ଅପସନ୍ ବି, ବୀର ବିକ୍ରମ ଯାଦବ। ଆପଣମାନେ ଯଦି ଦେଖିବେ, SJTର ଫୁଲ୍ ଫର୍ମ ହେଉଛି, ଯେମିତି ମୁଁ ଆପଣମାନଙ୍କୁ କହିଲି, ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ। ଏବଂ ପ୍ରଥମ କରି ସ୍ୱାଧୀନତା ପରେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ 1954 ଆସିଥିଲା। ଆଉ ଏହା ଲାଗୁ ହେଇଥିଲା କେବେ ନା 1960ରେ। ସେବେଠାରୁ SJTA function କରୁଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, "Who authored the book titled Nandini Satpathy, the Iron Lady of Odisha?" Nandini Satpathy, the Iron Lady of Odisha, ଏଇ ବୁକ୍ଟି କିଏ ଲେଖିଛନ୍ତି ନା ୟାର ଆନ୍ସର ହେଇଯିବ ଅପସନ୍ ବି, ପଲ୍ଲବୀ ରେବାପ୍ରଗଡ଼ା। ତେବେ ନନ୍ଦିନୀ ଶତପଥୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଚିଫ୍ ମିନିଷ୍ଟର ଏବଂ ସେ ହେଉଛନ୍ତି ଅଷ୍ଟମ ଚିଫ୍ ମିନିଷ୍ଟର। ଏହାକୁ ମଧ୍ୟ ଆପଣମାନେ ମନେ ରଖିବା ପାଇଁ ଚେଷ୍ଟା କରିବେ। ତାଙ୍କର କାର୍ଯ୍ୟକାଳ ଥିଲା 1972ରୁ 1976। ଏବଂ ବର୍ତ୍ତମାନର CMଙ୍କ କଥା ଯଦି କହିବା ଆମେମାନେ, 15ତମ CM ହେଉଛନ୍ତି ମୋହନ ଚରଣ ମାଝୀ। ପ୍ରଥମ CM ଯଦି ପଚାରେ ସ୍ୱାଧୀନତା ପରେ ନା ମନେ ରଖିବେ ହରେକୃଷ୍ଣ ମହତାବ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, "Who was awarded the 11th Shambhavi Puraskar for exceptional work in implementing the Forest Right Act, FRA?" Forest Right Act ଇମ୍ପ୍ଲିମେଣ୍ଟ କରିବା ପାଇଁ 11ତମ ସମ୍ଭାବୀ ପୁରସ୍କାର ଏମାନଙ୍କ ମଧ୍ୟରୁ କିଏ ପାଇଛନ୍ତି ନା ୟାର ଆନ୍ସର ହେଇଯିବ ଅପସନ୍ ଡି, ରଞ୍ଜିତ ମାଝୀ। ତେବେ ଏହାକୁ ପ୍ରଦାନ କରିଥାଏ ଏଇ ଯେଉଁ ସମ୍ଭାବୀ ପୁରସ୍କାର, ମନେ ରଖିବେ, ବଂଶୀଧର ଆଣ୍ଡ ଇଲା ପଣ୍ଡା ଫାଉଣ୍ଡେସନ। ଆଉ ସସ୍ମିତା ମଙ୍ଗରାଜ ଇଏ ଜୁରି କମେଣ୍ଡେସନ ସାର୍ଟିଫିକେସନ ପାଇଛନ୍ତି। କୋଉଥିପାଇଁ? ମନେ ରଖିବେ, ଓମେନ୍ ମାନଙ୍କୁ ଗ୍ରାସରୁଟ୍ ଲେଭେଲରେ ସଶକ୍ତ କରିବା ପାଇଁ ସସ୍ମିତା ମଙ୍ଗରାଜଙ୍କୁ ଏହି ଆୱାର୍ଡ ମିଳିଛି। ତାମାନେ ଆପଣମାନେ ମନେ ରଖନ୍ତୁ, ଏଇ ଯେଉଁ ବଂଶୀଧର ଇଲା ପଣ୍ଡା ଫାଉଣ୍ଡେସନ ତରଫରୁ ଯେଉଁ 11th ସମ୍ଭାବୀ ପୁରସ୍କାର ଦୁଇ ଜଣଙ୍କୁ ମିଳିଥିଲା, ଜଣେ ହେଉଛନ୍ତି ରଣଜିତ ମାଝୀ, ଆଉ ଜଣେ ହେଉଛନ୍ତି ସସ୍ମିତା ମଙ୍ଗରାଜ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, What position has Odisha secured in Odisha in vitamin A supplementation for children under 5 years? Question ପଚାରିଛି, ଓଡ଼ିଶାର ର୍ୟାଙ୍କ କେତେ ଭିଟାମିନ୍ ଏ ସପ୍ଲିମେଣ୍ଟେସନ କରିବାରେ? ନା ୟାର ଆନ୍ସର ହେଇଯିବ ଅପସନ୍ ବି, ସେକେଣ୍ଡ, ଦ୍ୱିତୀୟ। ପ୍ରଥମ ର୍ୟାଙ୍କରେ ରହିଛି ଦେଖନ୍ତୁ, ସବୁଠାରୁ ଅଧିକ ସପ୍ଲିମେଣ୍ଟେସନ କରୁଛି ଝାଡ଼ଖଣ୍ଡ, ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା ଏବଂ ତୃତୀୟ ସ୍ଥାନରେ ରହିଛି ହରିୟାଣା। ତେବେ ଭିଟାମିନ୍ ଏ କମିଗଲେ କ'ଣ ହୁଏ ନା ଅନ୍ଧାର କଣା ହୁଏ, ନାଇଟ୍ ବ୍ଲାଇଣ୍ଡନେସ୍ ଯାହାକୁ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which air to surface missile was successfully flight tested by DRDO from Sukhoi 30 MK1 off the Odisha coast? ସେ କ୍ୱେଶ୍ଚନ କ'ଣ ପଚାରିଲା ନା ଓଡ଼ିଶା କୋଷ୍ଟରୁ ଯେଉଁ ସୁଖୋଇ 30 MK1ରୁ ପରୀକ୍ଷଣ କରାଯାଇଥିଲା ଏୟାର ଟୁ ସର୍ଫେସ୍ ମିସାଇଲ୍, ତାର ନାମ କ'ଣ? ତାର ନାମ ହେଉଛି, ମନେ ରଖିବେ, ରୁଦ୍ରମ 2। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର। ତେବେ ଡିଆରଡିଓ ଏହାକୁ ପରୀକ୍ଷା କରିଥିଲା। ଡିଆରଡିଓର ଫୁଲ୍ ଫର୍ମ ହେଉଛି Defence Research and Development Organisation। ଏହା ଗଠନ ହେଇଥିଲା 1958 ମସିହାରେ ଆଉ ଡିଆରଡିଓର ଚେୟାରମ୍ୟାନ୍ ଅଛନ୍ତି ସମୀର ଭି କମତ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who became the first woman executive council of the Karate India Organisation? ଏବେ ପ୍ରଥମ ମହିଳା ଏକ୍ଜିକ୍ୟୁଟିଭ କାଉନସିଲ ମେମ୍ବର କିଏ, ଯିଏକି କରାଟେ ଇଣ୍ଡିଆ ଅର୍ଗାନାଇଜେସନରେ ଆପଏଣ୍ଟ ହେଇଛନ୍ତି? ନା ୟାର ଆନ୍ସର ହେଇଯିବ ଅପସନ୍ ସି, ଗୌରୀ ମହାନ୍ତି। ଗୌରୀ ମହାନ୍ତି ଇଏ Secretary of Odisha State Karate Do Association, ଓସ୍କାରେ ଥିଲେ। ମନେ ରଖନ୍ତୁ, ସିଏ ପୂର୍ବରୁ ଆସୋସିଏଟ୍ ଥିଲେ ସୁଟିଂ ଖେଳ ସହିତ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who set the national record in women's shot put at the National Federation Cup Athletics? ଇଏ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ୟାକୁ ମନେ ରଖିବା ପାଇଁ ଚେଷ୍ଟା କରିବେ ନିଶ୍ଚିତ। National Federation Cup of Athletics ଏହା ଖେଳାଯାଇଥିଲା ଆମ କଳିଙ୍ଗ ଷ୍ଟାଡିୟମରେ ଏବଂ କିଏ ନ୍ୟାସନାଲ ରେକର୍ଡ କରିଛନ୍ତି ଏବେ ଓମେନ୍ସ ସଟପୁଟ୍ରେ? ନା ୟାର ଆନ୍ସର ହେଇଯିବ ଆଭା ଖାଟୁଆ, ଅପସନ୍ ସି। ତେବେ ସେ ସଟପୁଟ୍କୁ ଫିଙ୍ଗିଥିଲେ କେତେ ଦୂର ପର୍ଯ୍ୟନ୍ତ ଦେଖନ୍ତୁ ନା 18.41 ମିଟର। ଆଉ ଯଦି ଆମେମାନେ ଦେଖିବା ନ୍ୟାସନାଲ ଫେଡେରେସନ କପ୍ ଆଥଲେଟିକ୍ସରେ, ଏଇ ଆଥଲେଟିକ୍ସରେ ମେନ୍ସ ବିଭାଗରେ ଅନିମେଷ କୁଜୁର ଏ ସିଲଭର ପାଇଛନ୍ତି ଏବଂ ଆମ ଓଡ଼ିଶାର ଓମେନ୍ସ କାଟାଗୋରୀରେ ଶ୍ରାବଣୀ ନନ୍ଦ ବ୍ରୋଞ୍ଜ ପାଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which Odisha player were selected for the Indian women squad for FIH Pro League? ଏମାନଙ୍କ ମଧ୍ୟରୁ କେଉଁ ପ୍ଲେୟାର୍ସ ମାନେ ସିଲେକ୍ଟ ହେଇଥିଲେ କ'ଣ ନା ଭାରତର ମହିଳା ସ୍କ୍ୱାଡ୍ FIH pro league ପାଇଁ? ତେବେ ଏହାର ଆନ୍ସର ହେଇଯିବ ଅପସନ୍ ବି, ଜ୍ୟୋତି ଛତ୍ରୀ ଆଉ ସୁନେଲିତା ଟୋପୋ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। ଆମେ ଯଦି ଦେଖିବା, ମେ ମାସରେ ସଲିମା ଟେଟେ ଇଏ ଲିଡ୍ କରିଥିଲେ ଇଣ୍ଡିଆନ୍ ଓମେନ୍ସ ଲିଗ୍କୁ। କୋଉଥିପାଇଁ ନା ୟୁରୋପିଆନ୍ ଲିଗ୍ ପାଇଁ। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, Which cyclone destroyed olive ridley eggs and hatching at Gahirmatha Marine Sanctuary in Odisha? ମନେ ରଖନ୍ତୁ, ଓଡ଼ିଶାରେ ଏକମାତ୍ର ମାରିନ୍ ସାଞ୍ଚୁରୀ ରହିଛି, ଯାହାକି ହେଲା ଗହିରମଥା। ଆଉ ଏହା 1997 ମସିହାରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ମାନ୍ୟତା ପାଇଥିଲା। ଏହା ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଭିତରକନିକା ପାଖରେ। ତେବେ କେଉଁ ସାଇକ୍ଲୋନ୍ ଡେଷ୍ଟ୍ରୟ କରିଦେଇଥିଲା ଅଲିଭ ରିଡଲେ ଏଗ୍କୁ? ନା ୟାର ଆନ୍ସର ହେଇଯିବ ସାଇକ୍ଲୋନ୍ ରେମାଲ, ଯାହାକି ବାଂଲାଦେଶରେ ବହୁତ କ୍ଷୟକ୍ଷତି କରିଥିଲା। ଏଇ ଯେଉଁ ରେମାଲ ନାମଟି କିଏ ଦେଇଥିଲା ନା ମନେ ରଖନ୍ତୁ, ଓମାନ ଦେଇଥିଲା। ଆଉ ଆରବିକର ମାନେ ହେଉଛି ଏହାର ସ୍ୟାଣ୍ଡ। ଗହିରମଥା ଯେମିତି ମୁଁ ଆପଣମାନଙ୍କୁ କହିଲି, ନର୍ଥ ଆଡ଼ୁ ଯଦି ଆପଣମାନେ ଦେଖିବେ, ଧାମରା ରିଭର ମାଉଥରୁ ନେଇକି ସାଉଥର ବ୍ରାହ୍ମଣୀ ରିଭର ମାଉଥ ପର୍ଯ୍ୟନ୍ତ ଏହା ବ୍ୟାପିଛି। 1997ରେ ଏହା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ମାନ୍ୟତା ମିଳିଥିଲା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who were declared as the best lifters at 2024 IWF Youth World Weight Lifting Championship? ସେ ପଚାରିଛି କ'ଣ ନା 2024 IWF youth girls ବିଭାଗରେ ୱାର୍ଲଡ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ ବେଷ୍ଟ ଲିଫ୍ଟର ଭାବେ କାହାଙ୍କୁ ଘୋଷଣା କରାଯାଇଥିଲା? ନା ୟାର ଆନ୍ସର ହେଇଯିବ ଅପସନ୍ ଡି, ପ୍ରୀତିସ୍ମିତା ଭୋଇ। ଏହା ଖେଳାଯାଇଥିଲା, ମନେ ରଖିବେ, IWF Youth World Lifting Championship Lima, ପେରୁଠାରେ। ପ୍ରଥମ ଖେଳାଯାଇଥିଲା ଏଇ IWF world lifting championship 2009ରେ ଥାଇଲାଣ୍ଡଠାରେ ଏବଂ ଏଇ 2024ରେ ଗାର୍ଲସ ବିଭାଗର ତ ପ୍ରୀତିସ୍ମିତା ଭୋଇ ବେଷ୍ଟ ଲିଫ୍ଟର ହେଇଥିଲେ। ବୟ ବିଭାଗରେ ଦେଖନ୍ତୁ ବେଦବ୍ରତ ଭରାଲି ଏବଂ ଏଥିରେ 60ଟି ଦେଶ ପାର୍ଟିସିପେଟ୍ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Which AIIMS doctor was appointed as the Vice Chancellor of OUHS Bhubaneswar? OUHS ଭୁବନେଶ୍ୱରରେ କେଉଁ ଏମ୍ସ ଡକ୍ଟର ଆପଏଣ୍ଟ ହେଇଛନ୍ତି ଭାଇସ୍ ଚାନ୍ସେଲର ଭାବେ? ନା ଏହାର ଆନ୍ସର ହେଇଯିବ ଅପସନ୍ ସି, ମାନସ ରଞ୍ଜନ ସାହୁ। OUHS ର ଫୁଲ୍ ଫର୍ମ ହେଉଛି ଓଡ଼ିଶା ୟୁନିଭର୍ସିଟି ହେଲ୍ଥ ସାଇନ୍ସ। ଏହା ପ୍ରତିଷ୍ଠା ହେଇଥିଲା ପୂର୍ବ ବର୍ଷ, ମାନେ 2023ରେ। ଲୋକେସନ ରହିଛି ଭୁବନେଶ୍ୱର ଠାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, What handloom posters were launched at Cannes? Question ପଚାରିଛି, କାନ୍ସ ଠାରେ କେଉଁ ହ୍ୟାଣ୍ଡଲୁମ୍ ପୋଷ୍ଟର୍ସ ଲଞ୍ଚ କରାଯାଇଥିଲା? ନା ୟାର ଆନ୍ସର ହେଇଯିବ ଅପସନ୍ ସି, ହବସପୁରୀ। ହବସପୁରୀ କଥା ଯଦି ଦେଖିବା, ଏହା ହବସପୁରୀ ହ୍ୟାଣ୍ଡଲୁମ୍ ଆପଣମାନେ ଶୁଣିଥିବେ, ଯାହାକି ଜିଆଇ ଟ୍ୟାଗ୍ ପାଇଛି 17 ଜୁଲାଇ 2012ରେ। ଏହା କଳାହାଣ୍ଡି ଏରିଆରେ ଦେଖିବା ପାଇଁ ମିଳିଥାଏ ବିଶେଷ କରି। ଆଉ ମନେ ରଖିବେ, ଏପର୍ଯ୍ୟନ୍ତ ଓଡ଼ିଶାର 26ଟି ପ୍ରଡକ୍ଟକୁ ଜିଆଇ ଟ୍ୟାଗ୍ ମିଳିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Which rising Odisha badminton star clinched a double crown by winning both of the under 15 and under 17 girls single title? ସେ କ୍ୱେଶ୍ଚନ୍ କ'ଣ ପଚାରିଲା ନା ଓଡ଼ିଶାର ବ୍ୟାଡମିଣ୍ଟନ ଷ୍ଟାର କିଏ ଅଣ୍ଡର 15 ଆଉ ଅଣ୍ଡର 17 ଗାର୍ଲସ ସିଙ୍ଗଲ ଟାଇଟେଲ ଜିତିଛନ୍ତି? ନା ୟାର ଆନ୍ସର ହେଇଯିବ ଅପସନ୍ ଏ, ତାନଭି ପତ୍ରୀ। ଏହା ଖେଳାଯାଇଥିଲା, ମନେ ରଖିବେ, ଗୋଆଠାରେ। ଗୋଆର ଯଦି ଏକ୍ଜାକ୍ଟ ଲୋକେସନ ପଚାରେ, ମାପୁସା। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, By how many elephants did the elephant population grow over 7 years in Odisha? ମନେ ରଖିବେ, 2024ରେ ଏବେ ହାତୀ ସେନ୍ସସ୍ ଆସିଥିଲା। ତେବେ ସେ କ୍ୱେଶ୍ଚନ ପଚାରିଛି, ପୂର୍ବ 7 ବର୍ଷରୁ, ମାନେ 2017ରେ ଯେଉଁ ଗଣନା ହେଇଥିଲା, ତା ତୁଳନାରେ 2024ରେ କେତେ ହାତୀ ସଂଖ୍ୟା ବଢ଼ିଛି? ଏହାର ଆନ୍ସର ହେଇଯିବ କ'ଣ ନା 122, ଅପସନ୍ ଡି। ତେବେ ଲାଷ୍ଟ ସେନ୍ସସ୍ ମୁଁ ଯେମିତି ଆପଣମାନଙ୍କୁ କହିଲି 2017ରେ ହେଇଥିଲା ଏବଂ କରେଣ୍ଟ ସେନ୍ସସ୍ ହେଇଛି 2024ରେ। 2017ରେ ହାତୀ ଥିଲେ ଦେଖନ୍ତୁ 1976 ଏବଂ 2024ରେ ଏହା ବଢ଼ିକି 122ଟି ବଢ଼ିକି ହେଇଛନ୍ତି 2098। ତିନୋଟି ଏଲିଫ୍ୟାଣ୍ଟ ରିଜର୍ଭ ଆମ ଓଡ଼ିଶାରେ ରହିଛି। ଗୋଟିଏ ହେଉଛି ମହାନଦୀ, ମୟୂରଭଞ୍ଜ ଆଉ ଗୋଟେ ହେଉଛି ସମ୍ବଲପୁର। ଏହି ତିନୋଟି ଏଲିଫ୍ୟାଣ୍ଟ ରିଜର୍ଭରେ ହାତୀ ରହିଛନ୍ତି ଏବଂ ଯଦି ଡିଭିଜନ ଅନୁସାରେ ଦେଖିବା, ମାକ୍ସିମମ୍ ଢେଙ୍କାନାଳ ଡିଭିଜନରେ 239ଟି ହାତୀ ରହିଛନ୍ତି। ତେବେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ମନେ ରଖିବେ, 2017ରେ କେତେ ଥିଲେ ଏବଂ 2024ରେ ଟୋଟାଲ କେତେ ଅଛନ୍ତି ଏବଂ କେତେ ବଢ଼ିଛି। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, Which Odisha para shuttlers bagged three medal at the Bahrain meet, ବା ଯାହାକୁ କି ଆଉ କ'ଣ କୁହାଯାଏ ନା Bahrain Para Badminton International 2024? Bahrain Para Badminton International 2024ରେ ତିନୋଟି ମେଡାଲ ଓଡ଼ିଶାର କେଉଁ ପାରା ସଟଲର ପାଇଛନ୍ତି? ନା ଏହାର ଆନ୍ସର ହେଇଯିବ, ମନେ ରଖିବେ, ଅପସନ୍ ବି, ଦୀପ ରଞ୍ଜନ ବିଷୋଇ ଆଉ ଶୁଭ୍ରଜିତ ମହାରଣା। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Who won five silver medal at Khelo India Women's Track Cycling League? ଦେଖନ୍ତୁ, ଖେଲୋ India Women's Track Cycling League ଖେଳାଯାଇଥିଲା କେଉଁଠି ନା ନ୍ୟୁ ଦିଲ୍ଲୀ ଠାରେ ଏବଂ ସେଠାରେ ପାଞ୍ଚଟି ସିଲଭର ମେଡାଲ କିଏ ଜିତିଛନ୍ତି? ନା ୟାର ଆନ୍ସର ହେଇଯିବ ଅପସନ୍ ସି, ସ୍ୱାତି ସିଂ ଜିତିଛନ୍ତି। ଏକ୍ଜାକ୍ଟ ଭେନ୍ୟୁ ଯଦି ଆମେ କହିବା, ତାହା ହେଉଛି ଇନ୍ଦିରା ଗାନ୍ଧୀ ସ୍ପୋର୍ଟସ କମ୍ପ୍ଲେକ୍ସ, ଦିଲ୍ଲୀ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which organisation signed an MOU for clean energy innovation? Clean energy innovation ପାଇଁ କେଉଁ ଅର୍ଗାନାଇଜେସନ ଏବେ ଚୁକ୍ତି ସ୍ୱାକ୍ଷର କରିଛନ୍ତି? ନା ୟାର ଆନ୍ସର ହେଇଯିବ ଅପସନ୍ ଏ, IREDA ଆଉ IIT Bhubaneswar. Option A ହେଇଯିବ ଆମର ସଠିକ ଆନ୍ସର। IREDA ର ଫୁଲ୍ ଫର୍ମ ହେଉଛି Indian Renewable Energy Development Agency Limited, ଯାହାକି ପ୍ରତିଷ୍ଠା ହେଇଥିଲା 1987 ମସିହାରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ। ଏବେ ଚେୟାରମ୍ୟାନ୍ ଏବଂ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ପ୍ରଦୀପ କୁମାର ଦାସ ଏବଂ CFO, chief finance officer ଅଛନ୍ତି ବିଜୟ କୁମାର ମହାନ୍ତି। ଆଉ IIT Bhubaneswar ପ୍ରତିଷ୍ଠା ହେଇଥିଲା, ମନେ ରଖିବେ, 2008 ମସିହାରେ। ଏବେ ଡାଇରେକ୍ଟର ଅଛନ୍ତି ଶ୍ରୀପଦ କରମାଲକର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, What rank did KIIT University achieve in the Times Higher Education Young University Ranking 2024? Times Higher Education Young University Ranking 2024 ଆସିଥିଲା। ସେଥିରେ ସେ କ୍ୱେଶ୍ଚନ ପଚାରିଛି, କିଟ୍ ୟୁନିଭର୍ସିଟି କେତେ ର୍ୟାଙ୍କରେ ଥିଲା? ମନେ ରଖିବେ, କିଟ୍ ୟୁନିଭର୍ସିଟି 168 ର୍ୟାଙ୍କରେ ଥିଲା। ଅପସନ୍ ବି ହେଇଯିବ ଆମର ସଠିକ୍ ଆନ୍ସର। ଆମେ ଯଦି ଦେଖିବା, ଭାରତର ଦୁଇଟି ୟୁନିଭର୍ସିଟି ଟପ୍ 100 ର୍ୟାଙ୍କ ମଧ୍ୟରେ ଥିଲା। ସେଇ ଦୁଇଟି ହେଲା, ର୍ୟାଙ୍କ ୱାନ୍ରେ ଯଦି ଆମେମାନେ କହିବା ଭାରତ ଅନୁସାରେ, ତାହେଲେ ମହାତ୍ମା ଗାନ୍ଧୀ ୟୁନିଭର୍ସିଟି କେରଲା, ଯାହାର ୱାର୍ଲଡ ୱାଇଡ୍ ର୍ୟାଙ୍କ ରହିଛି 81 ଏବଂ ଆନ୍ନା ୟୁନିଭର୍ସିଟି ଚେନ୍ନାଇ, ଯାହାର ର୍ୟାଙ୍କ ରହିଛି 96 ୱାର୍ଲଡ ୱାଇଡ୍। ସେ ର୍ୟାଙ୍କ 2 ଆମ ଭାରତରେ ଥିଲା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which sanctuary in Odisha became the first star gazing destination? କେଉଁ ସାଞ୍ଚୁରୀରେ ପ୍ରଥମ କରି ଷ୍ଟାର ଗେଜିଂ ଡେଷ୍ଟିନେସନ କରାଯାଇଛି? ନା ୟାର ଆନ୍ସର ହେଇଯିବ ଅପସନ୍ ଡି, ଦେବ୍ରିଗଡ଼, ଯାହାକି ବରଗଡ଼ ଜିଲ୍ଲାରେ ରହିଅଛି। ଷ୍ଟାର ଗେଜିଂ ସହିତ ମନେ ରଖନ୍ତୁ, ଆଉ ଛଅଟି ଏକ୍ସକ୍ଲୁସିଭ କଟେଜ ମଧ୍ୟ ସେଠାରେ ନିର୍ମାଣ କରାଯାଇଛି। ଇଏ ଥିଲା ଆପଣମାନଙ୍କର ମେ ମାସ କରେଣ୍ଟ ଆଫେୟାର ଶେଷ କ୍ୱେଶ୍ଚନ୍। ଯଦି ଆପଣମାନେ ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ପାଇପାରିବେ। ସେହିପରି ଆପଣମାନେ ଯଦି daily current affair MCQ attempt କରିବା ପାଇଁ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲର କମ୍ୟୁନିଟି ଟ୍ୟାବକୁ ଯାଇକି ଆପଣମାନେ ନିଶ୍ଚିତ ଭାବରେ ଆଟେଣ୍ଡ କରିପାରିବେ। ତେବେ ଦେଖାହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you, Jay Jagannath, take care.